ପରେ ପ୍ରଥମ ଥର ପ୍ରଦୋଷ ମୁଁ ଗଲୁ ଡିନର ଡେଟ୍ରେ। Hello everyone, welcome to my mini vlog. ଖବର ନ ଜାଣିକି ଇଏ ଆସି କହିଲେ କି ଡିନର ଡେଟ୍ରେ ଆମେ ଯିବା ଆଉ ଶୀଘ୍ର ରେଡ଼ି, ଶୀଘ୍ର। ଆଉ ଶାଢ଼ୀ ପିନ୍ଧିକି ମୁଁ କେବେ ବି ରେଡ଼ି ହେଇପାରିବି ନା, ସେଇଥିପାଇଁ ମୁଁ ଡିସାଇଡ୍ କଲି କି ମୁଁ କୁର୍ତ୍ତା ସେଟ୍ ପିନ୍ଧିକି ଯିବି। ଟେଣ୍ଟଣା, ମୁଁ ହେଇଗଲି ରେଡ଼ି। ମୁଁ କେମିତି ଦେଖାଯାଉଛି ଏଇଟା ପରେ କହିବେ। ଚାଲନ୍ତୁ ଏବେ ମେକଅପ୍ ଷ୍ଟାର୍ଟ କରିବା। ଶିଟ୍ ୟାର, ଏବେ ହିଁ ଲାଇଟ୍ ଯିବାର ଥିଲା କି ଏବେ ମୋତେ ଫ୍ଲାସ୍ ଲାଇଟ୍ରୁ ହିଁ ମେକଅପ୍ କରିବାକୁ ପଡ଼ିବ। ଛାଡ଼, ଫ୍ଲାସ୍ ଲାଇଟ୍କୁ ଗୋଟେ ଜାଗାରେ ଫିକ୍ସ କରିକି ମୁଁ କଲି ମୋ ମେକଅପ୍କୁ ଷ୍ଟାର୍ଟ। ଫର୍ଷ୍ଟ ମୁଁ ୟୁଜ୍ କରୁଛି Faces Canada 3 in 1 Rose Gold Strobe Cream। ତା ଭିତରେ ଅଛି ଶିଆ ବଟର, ହାଇଲୋରୋନିକ୍ ଏସିଡ୍, ଯୋଉଟା ଆପଣମାନଙ୍କ ସ୍କିନ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେବା ସହିତ ପୁରା ଦିନ ହାଇଡ୍ରେସନ। ମୁଁ ୟୁଜ୍ କରୁଛି 3 in 1 All Day Hydra Matte Foundation। ମୁଁ ଷ୍ଟ୍ରୋବ୍ କ୍ରିମ୍କୁ ମିକ୍ସ କରିକି ଆପ୍ଲାଏ କରୁଛି ଏକ୍ସଟ୍ରା ଗ୍ଲୋ ପାଇଁ। ଫାଉଣ୍ଡେସନ 3 ଇନ୍ 1 ଏଇଥିପାଇଁ କାହିଁକି ଆ ଦେହରେ ଅଛି ଫାଉଣ୍ଡେସନ, ମଇଶ୍ଚରାଇଜର ଆଉ ସନସ୍କ୍ରିନ୍। ଆପଣମାନଙ୍କୁ ବିଲ୍ଡେବଲ୍ କଭରେଜ ସହିତ 24 ଆୱାର୍ସ ପର୍ଯ୍ୟନ୍ତ ହାଇଡ୍ରେସନ ଦେବ। ଏଇଟା ହେଲା ସୁପର କମ୍ଫି। ମେକଅପ୍ ତ ହେଇଗଲା କମ୍ପ୍ଲିଟ୍, ବଟ୍ ଲିପଷ୍ଟିକ୍ ବିନା ହେଲା ଇନକମ୍ପ୍ଲିଟ୍। ତା ପାଇଁ ମୁଁ ୟୁଜ୍ କରୁଛି ଫେସେସ୍ କାନାଡାର କମ୍ଫି ମ୍ୟାଟ୍ ୱାଓ ଲିପଷ୍ଟିକ୍, ଯାର ସେଡ୍ ହେଲା ପ୍ଲମ୍ ପ୍ୟାସନ୍ 04। କଲର ଯେତିକି ସୁନ୍ଦର ଅଛି, ପ୍ରାଇସ୍ ବି ସେତିକି କମ୍ ଅଛି। ଲିପଷ୍ଟିକ୍ ଲାଇଟ୍ ୱେଟ୍ ଅଛି, ସୁପର କମ୍ଫି ଅଛି, ଲଙ୍ଗ ଲାଷ୍ଟିଂ ଅଛି ଆଉ ଟ୍ରାନ୍ସଫର ପ୍ରୁଫ୍ ଅଛି। ସେଇ ଲିପଷ୍ଟିକ୍କୁ ମୁଁ ଟିକେ ଚିକ୍ସରେ ଆଉ ଟିକେ ଆଇସ୍ରେ ଆପ୍ଲାଏ କରିଦେଲି। ଏକ୍ସଟ୍ରା ଟିକେ ଗ୍ଲୋ ଆଣିବାକୁ ମୁଁ ଷ୍ଟ୍ରୋବ୍ କ୍ରିମ୍କୁ ଚିକ୍ସରେ ଆପ୍ଲାଏ କରିଦେଲି। ଫ୍ଲାସ୍ ଲାଇଟ୍ରେ ବି କେତେ ଗ୍ଲୋ କରୁଛି ଫେସ୍। ଏଇଟା ହେଲା ମୋର ଫାଇନାଲ ଲୁକ୍। ମୁଁ କେମିତି ଦେଖାଯାଉଛି ଏଇଟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଯଦି ଆପଣମାନେ ବି ପରଚେସ୍ କରିବାକୁ ଚାହୁଁଛନ୍ତି, ମୁଁ ପ୍ରଡକ୍ଟକୁ ଟ୍ୟାଗ୍ କରିଦେଇଛି, ନହେଲେ ଆମାଜନ୍, ଫ୍ଲିପକାର୍ଟ ଆଉ ନାଇକା ପର୍ପଲରେ ଆଭେଲେବଲ୍ ଅଛି। ଆମେ ଦି ଜଣ ରେଡ଼ି ହେଇକି ବାହାରି ଗଲୁ। ଯେହେତୁ ମୋତେ ରେଷ୍ଟୁରାଣ୍ଟ ଠାରୁ ଭଲ ଲାଗେ ଷ୍ଟ୍ରିଟ୍ ଫୁଡ଼ରେ ଖାଇବା, ସେଇଥିପାଇଁ ଆଗେ ଆମେ ଗୁପଚୁପ୍ ଖାଇଲୁ, ତାପରେ ଆମେ ଖାଇଲୁ ଗରମ ଗରମ ଜଲେବି। ସ୍ମୁତି ଭାଇ କ୍ୟାଫେକୁ ଯାଇକି ଗୋଟେ ବଢ଼ିଆ ସ୍ୟାଣ୍ଡୱିଚ୍ ଆଉ ରୋଲକୁ ଏନ୍ଜୟ କଲୁ।